ନେକ୍ସଟ ଆସୁଛି ଆପଣଙ୍କର ଏଇଟା କ'ଣଟା ଗଲା? କ୍ଲିପିଂ ମାସ୍କଟା ଗଲା। ତାପରେ ସ୍ମାର୍ଟ ଅବଜେକ୍ଟ। ସ୍ମାର୍ଟ ଅବଜେକ୍ଟ କ'ଣ? ଗୋଟେ ଫାଇଲ୍ ନ୍ୟୁ କରିବେ। ଏଇଠି କିଛି ସେପ୍ସ ନେଇଯାଉଛି। ପ୍ରଥମ ଅପସନ୍ ନେବେ 1, 2, 3, 4। ଏଇଠି କ'ଣ ହେଲା? ଚାରିଟା ସେପ୍ ତିଆରି ହେଲା। ତ ଏଇଠି ମୁଁ କ'ଣ କରିବି? ଏଇ ଚାରିଟାକୁ ସିଲେକ୍ଟ କରିଦେବି, ହେଲା। ଏଇଠି ଲେୟାରକୁ ଯିବି, ଏଇଠି ଗୋଟେ ଅଛି ସ୍ମାର୍ଟ ଅବଜେକ୍ଟ, ହେଲା। ଏଇଠି ମୁଁ ଯଦି କ୍ଲିକ୍ କରିବି group into new smart object, ଏଇଟା ଚାରିଟା ମିଶିକି ଗୋଟେ ଲେୟାର ହେଇଯିବ। କିନ୍ତୁ ଆପଣଙ୍କୁ ଏଇଠି ଆଉ ଚାରିଟା ଲେୟାର ଦେଖା ଯିବନି, ହେଲା। ଆପଣଙ୍କର ଗ୍ରୁପ୍ କରିଲେ କ'ଣ ହୁଏ? ଏଇଠି ଏକ୍ସପାଣ୍ଡ କରିଦେଲେ ଗ୍ରୁପ୍ ତଳ ଭିତରେ ଲେୟର୍ସ ଗୁଡ଼ା ବି ଦେଖାଯାଏ, କିନ୍ତୁ ସ୍ମାର୍ଟ ଅବଜେକ୍ଟ କରିଦେଲେ ୟା ତଳ ଲେୟର୍ସଟା ଆପଣଙ୍କୁ ଦେଖାଯିବନି। ଓକେ, ତ ଏଇଟା ହେଉଛି ଲେୟାର ଆପଣଙ୍କର ସ୍ମାର୍ଟ ଅବଜେକ୍ଟ। ଭାବନ୍ତୁ ନ୍ୟୁ ସ୍ମାର୍ଟ ଅବଜେକ୍ଟ ବି କପି କରିଲେ, ମାନେ ୟାର ମୋତେ ଆଉ ଗୋଟେ କପି ଦରକାର। କଣ୍ଟ୍ରୋଲ ଜେ କରି ଡୁପ୍ଲିକେଟ୍ ମାରିବା ଯାହା, ଏଇଠି ନ୍ୟୁ ସ୍ମାର୍ଟ ଅବଜେକ୍ଟ ବି କପି କରିବା ସେଇଆ, ହେଲା। ଏଡିଟ୍ କଣ୍ଟେଣ୍ଟସ୍ ମାନେ ହେଲା, ସପୋଜ ମୁଁ ୟାର କଲର୍ ଅଲଗା, ୟାର କଲର୍ ଅଲଗା, ୟାର କଲର୍ ଅଲଗା କରିବା ପାଇଁ ଚାହିଁବି, ହେଲା। ତ ଏଇଠି ଡବଲ କ୍ଲିକ୍ କରିବା ଯାହା, ଏଇଠି ଲେୟାରକୁ ଯାଇକି ଆପଣଙ୍କର ଏଡିଟ୍ କଣ୍ଟେଣ୍ଟସ୍ କ୍ରିଏଟ୍, ସ୍ମାର୍ଟ ଅବଜେକ୍ଟସରେ ଏଡିଟ୍ କଣ୍ଟେଣ୍ଟସ୍ କରିବା ସେଇଆ। ଓକେ କରିବେ, ଏଇଠି କ୍ଲିକ୍ କରିବେ, ଏଟାକୁ ଡବଲ କ୍ଲିକ୍ କରିକି ମୁଁ କଲର୍ ଚେଞ୍ଜ କରିଲି, ହେଲା। ୟାକୁ ଡବଲ କ୍ଲିକ୍ କରିକି ୟାର କଲର୍ ଚେଞ୍ଜ କରିଲି, ଏମିତି ଆସିଲା। ତାପରେ ୟାକୁ କ୍ରସ୍ ମାରିଲି, ସେଭ୍ କଲା ବେଳେ ୟେସ୍ ମାଗିବ, ହେଲା। ଏଇଠି ଚେଞ୍ଜ ହେବ, ହେଲା। ତ ଏଇଟା ହେଉଛି ଲେୟାର। ଓକେ, ଏଇଟା ହେଉଛି ସ୍ମାର୍ଟ ଅବଜେକ୍ଟରେ ଏଡିଟ୍ କଣ୍ଟେଣ୍ଟସ୍। ଏକ୍ସପୋର୍ଟ କଣ୍ଟେଣ୍ଟସ୍ ମାନେ ଏଇଟାକୁ ଆଉ ଥରେ ସେଭ୍ କରିଦେବା। ଏକ୍ସପୋର୍ଟ କଣ୍ଟେଣ୍ଟସ୍ କ୍ଲିକ୍ କରିବେ, ୟାକୁ କିଛି ଗୋଟେ ନାଁ ଦେଇଦେବେ, ହେଲା। ଡେସ୍କଟପ୍ରେ କି କେଉଁଠି ଗୋଟେ କ୍ଲିକ୍ କରିଦେବେ, ଏଇଟା ସେଭ୍ ହେଇଯିବ, ହେଲା। ରିପ୍ଲେସ୍ କଣ୍ଟେଣ୍ଟ କିଛି କରିବା ଦରକାର ନାହିଁ। କନଭର୍ଟ ଟୁ ଲେୟାର କରିଦେଲେ ଏଇଟା ରାଷ୍ଟରାଇଜ୍ ହେଇଯିବ, ଆଉ ଡବଲ କ୍ଲିକ୍ କଲେ ଗ୍ରୁପ୍ସ ଗୁଡ଼ା ଆସିବନି, ମାନେ ଏଇଟା ଫାଇନାଲ୍ ହେଇଗଲା। ଓକେ, ତ ଏଇଟା ହେଉଛି ସ୍ମାର୍ଟ ଅବଜେକ୍ଟ। ତ ଯେଉଁ ଜାଗାରେ ବହୁତ ଅଧିକା ଲେୟାର ହେଇଯାଏ, ଆପଣଙ୍କୁ ଲାଗେ ଯେ ନାଇଁ ବହୁତ ଅଧିକା ଲେୟାର ହେଇଯାଉଛି, କିନ୍ତୁ ମୁଁ ଗ୍ରୁପ୍ କରିବି, କିନ୍ତୁ ଗ୍ରୁପ୍ ଭିତରେ ନ ରହିକି ଗୋଟେ ଅଲଗା ଫାଇଲ୍ରେ ସେଇଟା ରହିଯିବ, ତ ସେଇଟାକୁ ଏଇ ପ୍ରକାର କରିପାରିବେ। ଏଇଟା ହେଉଛି ସ୍ମାର୍ଟ ଅବଜେକ୍ଟ। ଏଠି ଲେୟାରରେ ନେକ୍ସଟ ଆସୁଛି ଟାଇପ୍। ଟାଇପ୍ଟା କେଉଁଠି ହେବ? ଫାଇଲ୍ ନ୍ୟୁ କରିବେ, ଓକେ। ଏଠି ଟି ଟୁଲ୍ ନେବେ, ଏଠି ଟେକ୍ସଟ ଟୁଲ୍ରେ ମୁଁ ଭାବନ୍ତୁ ଏଇଠି କିଛି ଲେଖିଦେଉଛି, ହେଲା। ଏମିତି ଲେଖିଦେଲି। ତାପରେ ଲେୟାରକୁ ଯିବେ, ଏଠି ଟାଇପ୍କୁ ଯିବେ। ଏଇଟା ହେଲା create work path. Work path କଲା ମାନେ ଏଇଟାକୁ କମ୍ପ୍ୟୁଟର ଗୋଟେ ପାଥ୍ ହିସାବରେ ତିଆରି କରିଦେବ, ହେଲା। କଣ୍ଟ୍ରୋଲ ଜେଡ୍ ଅଣ୍ଡୁ କରିଦେଉଛି। ଟାଇପ୍ରେ କନଭର୍ଟ ଟୁ ସେପ୍ ମାନେ କମ୍ପ୍ୟୁଟର ୟାକୁ ସେପ୍ ହିସାବରେ କନଭର୍ଟ କରିଦେବ, ମାନେ ଭେକ୍ଟର ରହିବ କିନ୍ତୁ ସେପ୍ ହେଇଯିବ, ମାନେ ବଡ଼ କଲେ ଫାଟିବନି, କିନ୍ତୁ ଟେକ୍ସଟ ମାନେ ଗୋଟେ ସେପ୍ ହିସାବରେ ରହିଯିବ। ଏଇଟା ସେଇଠି କାମ ଦିଏ ଯେଉଁଠି ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଫାଇଲ୍ ନେବା ପାଇଁ ଚାହୁଁଛନ୍ତି। ଆପଣ ଭାବନ୍ତୁ ଫଣ୍ଟ ମିସିଂ ହେବ କି କ'ଣ ହେବ, କିନ୍ତୁ ଲେୟାର ୱାଇଜ୍ ନେବା ପାଇଁ ଚାହୁଁଛନ୍ତି, ତ ସେଇ ସବୁ ଜାଗାରେ ଏଇଟା ଆପଣ ୟୁଜ୍ କରିପାରିବେ, ହେଲା। ହରାଇଜେଣ୍ଟାଲ ଅଛି, ଭର୍ଟିକାଲ କରିବେ, ଏମିତି ଆସିବ ଉପରୁ ତଳ ଲେଖା କି ହରାଇଜେଣ୍ଟାଲ କରିବେ, ହରାଇଜେଣ୍ଟାଲ। ଏଗୁଡ଼ା ସବୁ ସ୍ମୁଥନେସ୍, ୟାକୁ କିଛି କରିବା ଦରକାର ନାହିଁ। ୱାର୍ପ ଟେକ୍ସଟ ତ ଆପଣ ଜାଣିଛନ୍ତି, ୟା ଭିତରୁ କ୍ଲିକ୍ କରିଲେ ଯେଉଁ ଡିଜାଇନ୍ ଆସିଲା ସେଇଟା ଆପଣ କ୍ରିଏଟ୍ କରିଦେବେ, ସେଇ ଅନୁସାରେ ରହିଯିବ, ହେଲା। ଲେୟାର ଟାଇପ୍ଟା ଏଇଟା ହରାଇଜେଣ୍ଟାଲ ରଖିଦିଅନ୍ତୁ, ଏମିତି ହରାଇଜେଣ୍ଟାଲ ଟାଇପ୍ ଆସିବ। ଓକେ, ଏଇଟା ହେଲା ଟାଇପ୍। ତ ଟାଇପ୍ରେ ବିଶେଷ କିଛି ଖାସ୍ କରିବାର ନାହିଁ। ରାଷ୍ଟରାଇଜ୍ ଏଇଟାରେ ବି ଆପଣ ବିଶେଷ କିଛି କରିବାର ନାହିଁ। ରାଷ୍ଟରାଇଜ୍ ଟାଇପ୍ କରିଦେବେ, କମ୍ପ୍ୟୁଟର ଏଇଟାକୁ କ'ଣ କରିଦେବ? ଡ୍ରଇଂ ଲେୟାର ତିଆରି କରିଦେବ, ହେଲା। ତ ସେମିତି ରାଷ୍ଟରାଇଜ୍ଟା ଥରେ ଅନ୍ କରିଦେଲେ ଆଉ ଥରେ ଅଫ୍ ଅନ୍ ହେବନି, ହେଲା। ଟେକ୍ସଟଟା ରାଷ୍ଟରାଇଜ୍ ହେବ ଆଉ ସେପ୍ଟା ରାଷ୍ଟରାଇଜ୍ ହେବ, ନହେଲେ ଆଉ କିଛି ଏହାର କାମ ନାହିଁ, ହେଲା। ସ୍ଲାଇସ୍ ଏଇଟା ୱେବ୍ ପେଜ୍ ଡିଜାଇନିଂ ପାଇଁ, ସ୍ଲାଇସ୍ କିଛି କରିବାର ନାହିଁ। ଗ୍ରୁପ୍ ଲେୟାର ତ କହିଛି, ତିନି ଚାରିଟା ଲେୟାର ସିଲେକ୍ଟ କରି କଣ୍ଟ୍ରୋଲ ଜି କରିବା ହେଉଛି ଗ୍ରୁପ୍। ଲେୟାରଟା ଯଦି କାଟିବାର ଅଛି, ସିଲେକ୍ଟ କରିକି ଅନଗ୍ରୁପ୍ କରିଦେଲେ କଟିଯିବ। ହାଇଡ୍ ଲେୟାର ଏଇଠୁ ମାରିବା କିଛି ଦରକାର ନାହିଁ, ଏଇଠି ଆପଣ ଆଖିଟା ବନ୍ଦ କରିଦେଲେ ଏଥରେ ହାଇଡ୍ ହେଇଯିବ, ହେଲା। ତାପରେ ଆରେଞ୍ଜ, ଆରେଞ୍ଜଟା ଫ୍ରଣ୍ଟ ବ୍ୟାକ୍ ବି କିଛି କରିବାର ନାହିଁ, ଆପଣ ଲେୟାରଟାକୁ ଏମିତି ଦାବିକି ଟାଣିକି ଫ୍ରଣ୍ଟ ବ୍ୟାକ୍ ବି ଆପଣ ମାନୁଆଲି କରିଦେଇପାରିବେ, ହେଲା। ଆଲାଇନମେଣ୍ଟରେ କ'ଣ ହେଉଛି? ସପୋଜ ମୁଁ ଏଇଠି କିଛି ରେକ୍ଟାଙ୍ଗଲ ସେପ୍ ନେଲି, 1, 2, 3, 4, 5, ହେଲା। ମୁଭ୍ ଟୁଲ୍କୁ ଯିବେ, ଏଇ ଉପର ଲେୟାର ସିଲେକ୍ଟ କରିବେ, ସିଫ୍ଟ ଧରିକି ତଳ ଲେୟାର ସିଲେକ୍ଟ କରିବେ। ଏଇଠି ଆମର ଲେୟାର ଆଲାଇନ୍ର ଯେଉଁ ଛଅଟା ଅପସନ୍ ଅଛି ଆଉ ଡିଷ୍ଟ୍ରିବ୍ୟୁଟ୍ ଭିତରେ ଯେଉଁ ଛଅଟା ଅପସନ୍ ଅଛି, ଆପଣ ମୁଭ୍ ଟୁଲ୍ ନେଇକି ଏଇ ଛଅଟା ଲେୟାର ସିଲେକ୍ଟ କଲେ ଏଇ 12ଟା ଯାକ ଅପସନ୍ ଏଇଠି ପଳାଇ ଆସିଲା।
ଏମିତିଆ ଯେଉଁ ଜିନିଷ ଅଛି, ସେଥିପାଇଁ ଏଇଟା ହେଉଛି top alignment, center alignment, bottom alignment। ଆଉ ଡିଷ୍ଟ୍ରିବ୍ୟୁସନ୍ ହେଉଛି ତାର ଏଇ ଲାଷ୍ଟ ତିନିଟା, left to distribution, center to distribution, right to distribution ହେଲା। ମୋର ଯଦି ଲେଖା ଗୁଡ଼ା ଏମିତି ଥାଆନ୍ତି ଆଉ ମୁଁ ଯଦି ଏତିକ ଲେୟାର ସିଲେକ୍ଟ କରିଥାନ୍ତି, ହେଲା, ମାନେ ମୁଁ ଏଇ ଲେୟାର ସିଲେକ୍ଟ କଲି, ସିଫ୍ଟ ଧରିକି ଏଇ ଲେୟାର ସିଲେକ୍ଟ କଲି, ମୁଭ୍ ଟୁଲ୍ ନେବେ, ଏଇଟା ଲେଫ୍ଟ ନେଲେ, ଏଇଟା ସେଣ୍ଟର ନେଲେ, ଏଇଟା ରାଇଟ୍ ନେଲେ, ହେଲା। ଏଇଟାକୁ ଏମିତି ଅପରରୁ ଡିଷ୍ଟ୍ରିବ୍ୟୁଟ୍ କରିଲେ, ମଝିରୁ ଡିଷ୍ଟ୍ରିବ୍ୟୁଟ୍ କଲେ, ବଟମ୍ରୁ ଡିଷ୍ଟ୍ରିବ୍ୟୁଟ୍ କଲେ, ହେଲା। ଏଇଟା ହେଉଛି ଆପଣଙ୍କର ଲେୟାର ଆଲାଇନ୍ ଆଉ ଡିଷ୍ଟ୍ରିବ୍ୟୁଟ୍। ଲକ୍ ଲେୟାର, ଏଇଠି ଲକ୍ କରିଦେବା ଯାହା, ଏଇଠି ଲକ୍ କରିବା ସେୟା। ଲିଙ୍କ ଲେୟାର, ଲିଙ୍କ କରିଦେଲେ ଗ୍ରୁପ୍ କରିବା ଯାହା, ଲିଙ୍କ କରିବା ସେୟା। ଏଇଟା ଏତେ କିଛି ୟୁଜ୍ କରିବେନି। ମର୍ଜ ଲେୟାର, ଏଇ ପାଞ୍ଚଟା ଲେୟାର ମିଶିକି ଗୋଟେ ହେଇଯିବ, ହେଲା। ମର୍ଜ ଭିଜିବଲ୍, ଏଇଠି ଯେତିକି ଦେଖାଯାଉଛି ସବୁ ମିଶିକି ଗୋଟେ ହେଇଯିବ। ଫ୍ଲାଟେନ୍ ଇମେଜ୍, ଟୋଟାଲ ଏକ କୋଣରୁ ତଳ କୋଣ ପର୍ଯ୍ୟନ୍ତ ସବୁ ମିଶିକି ବ୍ୟାକଗ୍ରାଉଣ୍ଡ ସହିତ ମିଶିଯିବ, ହେଲା। ତ ଲେୟାର ପୋର୍ସନଟା ଏତିକି ରହିଲା। ଓକେ, ଆଜିକାଲି ଏତିକି କରନ୍ତୁ। ନେକ୍ସଟ କ୍ଲାସ୍ ମୁଁ ସିଲେକ୍ଟ, ଫିଲ୍ଟର ଏଗୁଡ଼ା କରି କମ୍ପ୍ଲିଟ୍ କରିଦେବି, ହେଲା।
ନ୍ୟୁ ବ୍ରଶ୍ର ଫଣ୍ଡାମେଣ୍ଟାଲ କ'ଣ? ଫାଇଲ୍ ନ୍ୟୁ କରିବେ, ଯେଉଁ ସାଇଜ୍ ନେବେ, ଏଟାକୁ ଟ୍ରାନ୍ସପାରେଣ୍ଟ କରିବେ, ଓକେ କରିଲେ ହେଲା। ତ ବ୍ରଶ୍ଟା ଦୁଇ ପ୍ରକାର କରିହେବ। ଆପଣ ବ୍ରଶ୍ ନେଇକି ଗୋଟେ ବ୍ରଶ୍ କରିପାରିବେ କିମ୍ବା ପେନ୍ ଟୁଲ୍ରେ ଗୋଟେ ବ୍ରଶ୍ କରିପାରିବେ। ଆଉ ବ୍ରଶ୍ ସବୁବେଳେ ବ୍ଲାକ୍ କଲର୍ର ଥିବା ଦରକାର। ଆଉ କେଉଁ କଲର୍ର କରିଲେ ଆପଣଙ୍କର ସେଇଟା ପକେଇଲା ବେଳେ ଅଟୋମେଟିକ୍ ଟ୍ରାନ୍ସପାରେଣ୍ଟ ଆସିବ, ହେଲା। ତ ସବୁବେଳେ ବ୍ଲାକ୍ରେ ହିଁ ହେବ। ତ ପେନ୍ ଟୁଲ୍ ନେଉଛି, ହେଲା। ତ ଏଇଠି ମୁଁ ସପୋଜ୍ ବ୍ରଶ୍ଟା କରିଦେଉଛି ଏମିତି। ମୋର ବ୍ରଶ୍ଟା ଏମିତି ହେବ। ତ ୟାକୁ କ'ଣ କରିବେ? ସିଲେକ୍ଟ କରିବେ ଲାଇକ୍ this. ସିଲେକ୍ସନ୍ରେ ଫିଦର 0 ଥିବା ଦରକାର। ଯଦି ନଥିବ ତାହେଲେ ଏଡ଼ିଟ୍ ଡିଫାଇନ୍ ବ୍ରଶ୍ ଆକ୍ଟିଭ୍ ହେବନି, ହେଲା। ଡିଫାଇନ୍ ବ୍ରଶ୍ ପ୍ରିସେଟ୍ କରିବେ, ଓକେ କରିବେ। ତାପରେ ଯେବେ ନୂଆ ଫାଇଲ୍ କରିବେ, ବ୍ରଶ୍ ଟୁଲ୍କୁ ଯିବେ, ରାଇଟ୍ କ୍ଲିକ୍ କରିବେ, ସଭା ଲାଷ୍ଟରେ ଅଟୋମେଟିକାଲି ସେ ବ୍ରଶ୍ଟା ପଳେଇ ଆସିଥିବ। ତ ଏବେ ବ୍ଲାକ୍ କଲର୍ରେ ପଡ଼ୁଛି, ସାଇଜ୍ ଛୋଟ କରିକି ଆପଣ ପକାଇ ପାରିଲେ। ଏବେ ଆପଣ ଯେଉଁ କଲର୍ ନେଲେ ସେଇ କଲର୍ରେ ପଡ଼ିବ, ହେଲା। ବ୍ରଶ୍ଟା ଏବେ ଷ୍ଟ୍ରେଟ୍ ପଡ଼ୁଛି। ମୁଁ ଚାହୁଁଛି ପତ୍ର ପଡ଼ିଲା ଭଳିଆ ସ୍ପ୍ରେଡ୍ ହେବ। ଯେମିତି ଗୋଟେ ଏଇଠି ପତ୍ର ଫାଇଲ୍ ନାହିଁ କି, ଏଇଠି ବ୍ରଶେସ୍କୁ ଯିବେ, ଏଇଠି ସବୁ ଗୋଟେ ଗୋଟେ ଚେଞ୍ଜ ଚେଞ୍ଜ କରିକି ଦେଖିବେ। ଯେମିତି ସ୍କାଟରିଂ ହେଲା। ସ୍କାଟରିଂରେ କ'ଣ, ସ୍କାଟରଟା ମୁଁ ବଢ଼ଉଛି ଏମିତି। ତାପରେ ସେପ୍ ଡାଇନାମିକ୍ସକୁ ଯାଉଛି, ଏଇଠି ଆଙ୍ଗେଲଟା ଚେଞ୍ଜ କରୁଛି ଏମିତି। ସାଇଜ୍ ଜିଟର ଏଇଟା ଚେଞ୍ଜ କରୁଛି। ଏବେ ଏଇଟାକୁ ଦେଖନ୍ତୁ, ଏବେ କ'ଣ ପଡ଼ିଲା? ସବୁ ସିଙ୍ଗଲ ସିଙ୍ଗଲ ପଡ଼ୁଛି, ହେଲା। ଏଇଠି କ'ଣ କରିବେ? ବ୍ରଶ୍କୁ ଯିବେ, ଏଇଠି ଗୋଟେ ଅଛି କଲର୍ ଡାଇନାମିକ୍ସରେ ଫୋରଗ୍ରାଉଣ୍ଡ ବ୍ୟାକଗ୍ରାଉଣ୍ଡ ଯଦି 50 କରିଦେବେ, ଏଇଠି ଉପରେ ଡାର୍କ ଗ୍ରୀନ୍ ଦେଉଛି, ତଳେ ଲାଇଟ୍ ଗ୍ରୀନ୍ ଦେଉଛି, ହେଲା। ଏବେ ଆପଣ ପକାଉଛି, ଦେଖନ୍ତୁ। ଏବେ କ'ଣ, ଏବେ ଆପଣଙ୍କୁ ଲାଗିବନି ଯେ ଅଲଗା ଅଲଗା। ଏବେ ଟିକେ ମୋତେ ଡିଜିଟାଲ ପେଣ୍ଟିଂରେ ମୋତେ ଗଛ କରିବାର ଅଛି, ହେଲା, ଇଜିଲି ହେଲା। ମାନେ ଦେଖନ୍ତୁ, ଏଇଠି ରଫ୍ ଜିନିଷ ଭଲ ହେଇଯିବ, କିନ୍ତୁ ପରଫେକ୍ଟ ଜିନିଷ କରିବାକୁ ହେଲେ ଭାବି ଚିନ୍ତି କରିବାକୁ ପଡ଼ିବ। ସେମିତି ରଫଲି ଟାଣିଲେ କିଛି ହେବନି, ହେଲା। ତ ଗୋଟେ ବଡ଼ ଗୋଟେ ଛୋଟ କରିକି ଏମିତି ପକାଇ ଦେଇପାରିବେ। ଆଉ କ'ଣ? ତ ଫାୟାର ଏଫେକ୍ଟ କ'ଣ କରିବେ? ଫାଇଲ୍ ନ୍ୟୁ, ହେଲା, ଯେଉଁ ସାଇଜ୍ ନେଇପାରିବେ। ସପୋଜ୍ ସେ 800 600 ନେଲି, ଓକେ, ହେଲା। କିବୋର୍ଡ଼ରେ ଡି ମାରିବେ, ଅଲ୍ଟ ବ୍ୟାକ୍ ସ୍ପେସ୍, ହେଲା। ତ ବ୍ୟାକଗ୍ରାଉଣ୍ଡଟା ଆପଣଙ୍କ ପୁରା ବ୍ଲାକ୍ ହେଇଯିବ, ହେଲା। ତାପରେ ଫିଲ୍ଟର, ରେଣ୍ଡର, ଡିଫରେନ୍ସ କ୍ଲାଉଡ୍ସ। ଫିଲ୍ଟରକୁ ଯିବେ, ରେଣ୍ଡରକୁ ଯିବେ, ଡିଫରେନ୍ସ କ୍ଲାଉଡ୍ସ ଏମିତି ଆସିବ, ହେଲା। କଣ୍ଟ୍ରୋଲ ଏଫ୍ ଦୁଇ ଚାରି ଥର ମାରିବେ, ଯେମିତି ଟିକେ ଫାୟାର ଟାଇପ୍ର ଲାଗିବ, ହେଲା। ତାପରେ duplicate the layer, control J ମାରିବେ, ଲେୟାରଟା ଡୁପ୍ଲିକେଟ୍ ହେଇଯିବ, ହେଲା। କଣ୍ଟ୍ରୋଲ ଏଫ୍, କଣ୍ଟ୍ରୋଲ ଏଫ୍ ଆଉ ଦୁଇ ତିନି ଥର ମାରିବେ, ହେଲା। ଏଇ ପ୍ରକାର ଏଫେକ୍ଟଟା ଆସିଲା, ହେଲା। ତାପରେ press control U, control U ମାରିବେ, ହ୍ୟୁ ସାଚୁରେସନ୍ ଖୋଲିବ, ହେଲା। ଏଇଠି ଆଗେ କଲରାଇଜ୍ଟା ଅନ୍ କରିବେ, ତାପରେ ଏଇଟା 36, ଏଇଟା 78, 0, ହେଲା, ଓକେ। ତାପରେ duplicate the layer, control J ମାରିବେ, ଡୁପ୍ଲିକେଟ୍ ଲେୟାର କରିବେ, change the colour mode to hard light। ଏଇଟା ନର୍ମାଲ୍ ଅଛି, ଏଇଟାକୁ ହାର୍ଡ଼ ଲାଇଟ୍ କରିବେ। ସେ ଦେଖନ୍ତୁ, ଏଇଟା ତ ଫାୟାର ଭଳିଆ ହେଲା, କିନ୍ତୁ ଖାଲି ଏଇଠି ରହିଲେ ଏହାର କିଛି ମାନେ ନାହିଁ, ହେଲା।
ଫାର୍ଷ୍ଟ ଆଉ ସେକେଣ୍ଡ କ'ଣ କରିବେ, ମୁଁ ଯଦି କୌଣସି ଫଟୋ ଓପେନ୍ କରିଦେଉଛି, ସପୋଜ ଏଇ ଫଟୋଟା ନେଲି ହେଲା, ତ ଏଇ ଏଫେକ୍ଟଟାକୁ ଦେଖନ୍ତୁ, ଏମିତି କପି କଲେ ଯିବନି। ଆପଣ ସିଲେକ୍ଟ କରିବେ, ସିଲେକ୍ଟ ଅଲ୍, ଏଇଠି ଏଡ଼ିଟ୍ରେ କପି ମର୍ଜ କରିବେ ହେଲା। ଖାଲି କପି କଲେ ଖାଲି ଗୋଟେ ଲେୟର୍ ଆସିବ। କପି ମର୍ଜ କରିବେ, ଏଇଠି ଆସିକି ଆପଣ ଏଡ଼ିଟ୍କୁ ଯାଇକି ପେଷ୍ଟ କରିବେ ହେଲା। ଏବେ ଟୋଟାଲଟା ପଳେଇ ଆସିଲା। କଣ୍ଟ୍ରୋଲ ଟି କରିକି ଛୋଟ କରିବେ। କିନ୍ତୁ ଫାୟାରଟା କ'ଣ ଏମିତି ସ୍କୋୟାର ରୁହେ କି? ସ୍କୋୟାର ରୁହେନି। ଏଇଠି ଆପଣ ଇରେଜର ଟୁଲ୍ ନେବେ। ଇରେଜର ଟୁଲ୍ ନେଲେ ଆଉ ଆପଣ ଏଜେସ୍ ଗୁଡ଼ା ଆଗେ ରଫଲି ଲିଭେଇ ଦେବେ, ପୁରା ଏମିତି ଏଫେକ୍ଟ ଆସିଲା ଭଳିଆ, ଲାଇକ୍ this. ମାନେ ଏବେ ଆମର ଏଜେସ୍ ଗୁଡ଼ା କଟିଗଲା। ଏଜେସ୍ କଟି ସାରିଲା ପରେ ହେଲା, ଆପଣ ତାକୁ ଏମିତି ଡଟ୍ ଡଟ୍ ବ୍ରସ୍ରେ ଲିଭେଇବେ, କାହିଁକିନା ନିଆଁ ମଝିରେ ବି ଟିକେ ଟିକେ ଏମିତି ଗ୍ୟାପ୍ ପଡ଼େ ହେଲା, ଲାଇକ୍ this. Size ବଡ଼ ଛୋଟ କରିକି ଗୋଟେ ଗୋଟେ ଡଟ୍ ପକେଇବେ, ଟାଣିଲେ ଭୁଲ ଲାଗିବ। ଡଟ୍ ଡଟ୍ ପକେଇଲା ପରେ ଅଗେନ୍ ସେଇ ଏଫେକ୍ଟକୁ ନେଇକି ଏମିତି। ତ ଫାୟାରଟା ଆପଣ ଯେକୌଣସି ଭାବନ୍ତୁ ଘର ଉପରେ କି ଗୋଟେ ଚୁଲି ଉପରେ, ତ ସେଇ ଟାଇପ୍ରେ ଏମିତି ପକେଇ ପାରିବେ। ଏଇଟା ଗୋଟେ ରହିଲା। ଆପଣ କଣ୍ଟ୍ରୋଲ ଜେ କରିକି ଯଦି ଡୁପ୍ଲିକେଟ୍ କରିବେ, ତାର ନର୍ମାଲ ଏଇଗୁଡ଼ା ଚେଞ୍ଜ କରିକି ଦେଖିବେ, ତ ଅନ୍ୟ ଅନ୍ୟ ପ୍ରକାରର ଲାଗିବ। ମାନେ ପଛ ବ୍ୟାକଗ୍ରାଉଣ୍ଡ ସହିତ ମର୍ଜ ହେଇକି ଆସିଲା ଭଳିଆ ଲାଗେ। ଆପଣ କେଉଁ କାର୍ ଉପରେ ଆପ୍ଲାଏ କରନ୍ତୁ, ଭଲ ଦେଖାଯିବ। ପ୍ୟାଚ୍ ୱାଇଜ୍ କରିବା ପାଇଁ ପଡ଼ିବ। ଗୋଟେ କରିବେ ଯେଉଁଥିରେ କଲର୍ ରହିବ, ଗୋଟେ କରିବେ ଆଉ ଥରେ ରହିବ ହେଲା। ତ ଏଇ ପ୍ରକାର। ତ ଏଇଟା ହେଲା ୟାର ୟୁଜ୍। ଯେଉଁ ଫାୟାର କରିଲେ, ଫାଇଲ୍ ନ୍ୟୁ, ଓକେ, 800 600, ଓକେ। ଏଇଠି ଡି ଅଲ୍ଟ ବ୍ୟାକ୍ ସ୍ପେସ୍ ହେଲା, ଟି ଟୁଲ୍ ହେଲା, ହ୍ୱାଇଟ୍ କଲର୍ ନେଇଯିବେ, କିଛି ଲେଖିଦେବେ ହେଲା। ଏଇଟା ମୁଁ ମୁଭ୍ କରିକି ଏଇଠି ରଖିଲି ଲାଇକ୍ this. Okay, ଏମିତି ରହିଲା। ଓକେ, ସୋ ଟେକ୍ସଟ ଲେଖିଲେ, ଟେକ୍ସଟ ଲେଖି ସାରିଲା ପରେ କଣ୍ଟ୍ରୋଲ ଜେ, ତାକୁ ଗୋଟେ ଡୁପ୍ଲିକେଟ୍ ଲେୟାର କରିବେ, ତାକୁ ରାଷ୍ଟରାଇଜ୍ କରିବେ, ରାଇଟ୍ କ୍ଲିକ୍ ରାଷ୍ଟରାଇଜ୍ ଟାଇପ୍ ହେଲା। ତାପରେ filter blur Gaussian blur, filter blur Gaussian blur ହେଲା। ରେଡ଼ିୟସ୍ ରହିବ 3.6, 3.6, ଓକେ ହେଲା। ତାପରେ ସ୍ମଜ୍ ଟୁଲ୍କୁ ନେଇକି ଏଇଠି ଟିକେ କାମ ଅଛି। ଏଇଠି ଆପଣ ନେବେ ସ୍ମଜ୍ ଟୁଲ୍, ଓକେ। ଏଇଠି ବ୍ରଶେସ୍କୁ ଯିବେ, ବ୍ରଶ୍ରେ ଏଇଟାକୁ ଗୋଟେ ଅପସନ୍ ଅଛି ସେପ୍ ଡାଇନାମିକ୍ସ ହେଲା, ଅଦର ଡାଇନାମିକ୍ସକୁ ଯିବେ।
Shape dynamics.
Shape ଡାଇନାମିକ୍ସଟା ଫାର୍ଷ୍ଟଟା ନା, ସେପ୍ ଡାଇନାମିକ୍ସକୁ ଯିବେ ହେଲା। ଏଇଠି ଆପଣଙ୍କର ପେନ୍ ପ୍ରେସରଟା 1 1 ହେବ ହେଲା। ସେପ୍ ଡାଇନାମିକ୍ସ ପେନ୍ ପ୍ରେସର, ଏଠି ପେନ୍ ପ୍ରେସର ହେବ, ଏଇଟା 1 ହେବ ହେଲା। ତାପରେ ଅଦର ଡାଇନାମିକ୍ସକୁ ଯିବେ, ଏଇଠି ଫେଡ୍ ହେବ, ଏଇଟା 125 ହେବ ହେଲା, ଲାଇକ୍ this. ଆଉ ଓକେ, ତାପରେ ୟା ସାଇଜ୍ଟା ଛୋଟ ହେବ। ଏଠି ବ୍ରଶେସରେ ଅଦର ଡାଇନାମିକ୍ସ, ସେପ୍ ଡାଇନାମିକ୍ସ ଦରକାର ନାହିଁ, କାଟନ୍ତୁ। ଅଦର ଡାଇନାମିକ୍ସ ଫେଡ୍ 125 ଅଫ୍। ଏଇଟା କ'ଣ ଆସିଲା ଏମିତି? ପୁରା ଜୁମ୍ କରନ୍ତୁ, ଗୋଟେ ଫାୟାର ଟାଇପ୍ର ଏଫେକ୍ଟ ଆଣିବେ ଏମିତି। ଓକେ, ତ ଏଇଠି ଫେଡ୍ କରିଦେଲେ ଏଫେକ୍ଟଟା ହେଲା। ଫେଡ୍ କରିସାରିଲା ପରେ କଣ୍ଟ୍ରୋଲ ଜେ କରିବେ, ଡୁପ୍ଲିକେଟ୍ ଲେୟାର ହେଲା। ଡୁପ୍ଲିକେଟ୍ ଲେୟାର କଲା ପରେ filter blur motion blur, filter blur ମୋସନ୍ ବ୍ଲର୍ ନା, ଏଇଟା ରହିବ 90, ଏଇଟା ରହିବ 38, ଓକେ ନା। ତାପରେ ଲେୟାର, ନ୍ୟୁ ଆଡ଼ଜଷ୍ଟମେଣ୍ଟ ଲେୟାର, ଏଥିରେ କଲର୍ ବାଲାନ୍ସ, କଲର୍ ବାଲାନ୍ସକୁ ଯିବେ ନା, ଓକେ। ତ ଏଇଠି ସ୍ୟାଡୋଜ୍ ରହିବ 58, 0, -67 ହେଲା। ତାପରେ ମିଡ୍ ଟୋନ୍ସ ରହିବ 81, 0, -57 ହେଲା। ତାପରେ ହାଇଲାଇଟ୍ସ ରହିବ 52, 0, -57, ଓକେ। ତ ତଳ ଟେକ୍ସଟ ଲେୟରକୁ ପଳେଇବେ, ତାକୁ ଟାଣିକି ଆଣିକି ଉପରେ ପକେଇଦେବେ ହେଲା। ତାକୁ ଡବଲ୍ କ୍ଲିକ୍ କରିକି ଗ୍ରେଡ଼ିଏଣ୍ଟ ଓଭରଲେ କି ଯାହା ଆପଣ ଦେଲେ, ଗ୍ରେଡ଼ିଏଣ୍ଟ ଓଭରଲେଟା କମେଇକି ମୁଁ ଟିକେ ପ୍ୟାଟର୍ନ ପକେଇଲି ଲାଇକ୍ this. ଏଇ ପ୍ରକାର ଆସିଲା ହେଲା। ତାପରେ ଆପଣ ଏଠି ବହୁତ ଇଫେକ୍ଟ ଅଛି, ତ ବିଭେଲ୍ ଆଣ୍ଡ ଏମ୍ବର, ସ୍ୟାଡୋ ଏଇଟା ସବୁ ଦେଇହେବ ହେଲା। ତ ଏଇଟା ସବୁ, ଏଇଟା ହେଲା ଫାୟାର ଇଫେକ୍ଟ। ଆପଣ କେମିତି ଗୋଟେ ଲେଖା ଉପରେ ଏମିତି ଫାୟାରଟା ଆଣିବେ ହେଲା। ତାପରେ ଗ୍ରାସ୍, ହଁ, ଫାଇଲ୍ ନ୍ୟୁ 800 600, ଓକେ ହେଲା। ଏଇଠି କ'ଣ କରିବେ? ଏଇଠି ଆପଣ କଲର୍ଟା ନେଇଯିବେ ହେଲା। ଉପର କଲର୍ ଲାଇଟ୍ ଗ୍ରୀନ୍, ଉପର କଲର୍ଟା ଲାଇଟ୍ ଗ୍ରୀନ୍ ହେବ, ତଳଟା ଡାର୍କ ଗ୍ରୀନ୍ ହେବ ହେଲା। ଲାଇଟ୍ ଗ୍ରୀନ୍, ଓକେ ହେଲା। ତଳ ନେଇଯିବେ, ଏଟାକୁ ଡାର୍କ ଗ୍ରୀନ୍, ଓକେ ହେଲା। ତାପରେ filter, render fibers, filter, render fibers ହେଲା। 16 4 ଠିକ୍ ଅଛି। ଏଇଟା ରାଣ୍ଡମାଇଜ୍ ଦୁଇ ଚାରି ଥର ମାରିବେ, ଯେମିତି ଭଲ ଲାଗିବ। ଓକେ ହେଲା, ଏମିତି ପଡ଼ିଲା ହେଲା। ତାପରେ filter, stylize wind, filter, stylize wind, ୱିଣ୍ଡରେ ରହିବ stagger from right, from right, okay. Image rotate 90 degree clockwise, ଘାସ ଭଳିଆ ଲାଗୁଛି। ଓକେ। ତାପରେ ଏଡିଟ୍, ଟ୍ରାନ୍ସଫର୍ମ, ଏଡିଟ୍, ଏକା ଲେୟରରେ ହେଇଗଲା ନା, ଠିକ୍ ଅଛି ନା। ଏଇଟା ହେଲା ଗ୍ରାସ୍। ତ ସନ୍ ଏଫେକ୍ଟ କ'ଣ? ଫାଇଲ୍ ନ୍ୟୁ କରିବେ, file new, 800 600, okay ହେଲା। ଅଲ୍ଟ ବ୍ୟାକ୍ ସ୍ପେସ୍ କରିଦିଅନ୍ତୁ ଡି ମାରିକି, ପଛରେ ବ୍ଲାକ୍ ଥିଲେ ଭଲ ଲାଗିବ ଫାୟାରଟା। ନ୍ୟୁ ଲେୟାର କରିବେ, ଏଇଠି ଏଲିପ୍ଟିକାଲ ଟୁଲ୍ ନେବେ, ଫିଦର 0 ରହିବ, ସିଫ୍ଟ ଧରିକି ଡ୍ରାଗ୍ କରିବେ ହେଲା, ସର୍କଲ୍ ଆସିଲା ହେଲା। ତାପରେ filter, okay, render, okay, difference clouds, difference, ତ ଏଇଠି ଡିଫରେନ୍ସ କ୍ଲାଉଡ୍ସଟା ପଡ଼ିବନି, କାହିଁକିନା ସ୍କ୍ରିନ୍ରେ କିଛି ନାହିଁ ହେଲା। ଅଲ୍ଟ ବ୍ୟାକ୍ ସ୍ପେସ୍ କରିକି କିଛି ଫିଲ୍ କରିଦେବେ, ତାପରେ ଯାଇକି ରେଣ୍ଡରରେ ଡିଫରେନ୍ସ କ୍ଲାଉଡ୍ସ କରିବେ ହେଲା। ସୋ ଡିଫରେନ୍ସ କ୍ଲାଉଡ୍ସ କଲା ପରେ କଣ୍ଟ୍ରୋଲ ଏଫ୍ ଦୁଇ ତିନି ଥର ମାରିବେ ହେଲା, ଯେଉଁଥିରେ ଆପଣଙ୍କୁ ଟିକେ ଭଲ ଲାଗିବ ହେଲା। ତାପରେ କଣ୍ଟ୍ରୋଲ ଏଫ୍ ଟୁ ଟାଇମ୍ସ ଗଲା, ଇମେଜ୍ ଆଡ଼ଜଷ୍ଟମେଣ୍ଟ ଲେଭେଲ୍ସ, ଇମେଜ୍ ଯିବେ, ଆଡ଼ଜଷ୍ଟମେଣ୍ଟ ଯିବେ, ଲେଭେଲ୍ସକୁ ଯିବେ ହେଲା। 0, 1.64, 1.64, 189, ଓକେ ହେଲା। ତାପରେ filter, sharpen, unsharp mask, okay. Unsharp mask 500 3 15, 500 3 15, okay ହେଲା। ତାପରେ ଫିଲ୍ଟର, ଡିଷ୍ଟୋର୍ଟ, ସ୍ଫିୟରାଇଜ୍, ଟିକେ ରାଉଣ୍ଡ ଆଣିବା ପାଇଁ ଫିଲ୍ଟର, ଡିଷ୍ଟୋର୍ଟ, ସ୍ଫିୟରାଇଜ୍ ହେଲା। 100 କରିବେନି, 50ରେ ହେଇଯିବ। 50 ନା 100 କରିଦିଅନ୍ତୁ, ସେକେଣ୍ଡ ଟାଇମ୍ 50 ହେବ, 100, ଓକେ ହେଲା। ତାପରେ ଫିଲ୍ଟର, ଡିଷ୍ଟୋର୍ଟ, ସ୍ଫିୟରାଇଜ୍, ଆଉ ଥରେ 50, ଫିଲ୍ଟର, ଡିଷ୍ଟୋର୍ଟ, ସ୍ଫିୟରାଇଜ୍ ହେଲା, ଏଥରେ 50, ଓକେ ହେଲା। ତାପରେ ଇମେଜ୍ ଆଡ଼ଜଷ୍ଟମେଣ୍ଟ, କଲର୍ ବାଲାନ୍ସ, ଇମେଜକୁ ଯିବେ, ଆଡ଼ଜଷ୍ଟମେଣ୍ଟ, କଲର୍ ବାଲାନ୍ସ ହେଲା। ତ ଏଇଠି ସ୍ୟାଡୋଜ୍ ଉପରେ କ୍ଲିକ୍ କରିବେ, ଏଇଠି ରହିବ 100 0 -100 ହେଲା। ମିଡ୍ ଟୋନ୍ସକୁ ଯିବେ, ଏଇଠି ବି ରହିବ 100 0 -100 ହେଲା। ହାଇଲାଇଟ୍ସରେ ରହିବ 70 0 -15, 70 0 -15, ଓକେ। ତ ଏଇଠି ଆପଣ ତାପରେ ଫିଲ୍ଟର, ସାର୍ପେନ୍, ଅନସାର୍ପ ମାସ୍କ ହେଲା, ଏଇଟା ରହିବ 300 3 15 ହେଲା, ଓକେ, କଣ୍ଟ୍ରୋଲ ଡି। ତ ଏଇଟା ହେଲା ବର୍ଣ୍ଣିଂ ବଲ୍ ଟାଇପ୍ର ଏଫେକ୍ଟ ହେଲା। ତାପରେ ହେଲା କ୍ରିଏଟିଂ ଏ ରେନବୋ।